ନମସ୍କାର। ଆଜି ଶୁଣିବା ଗପଟିଏ, ଯାହାର ଶୀର୍ଷକ ଲୋଭ। ଥରେ ରାଜା ଭୋଜଙ୍କ ଦରବାରରେ ଗୋଟିଏ ପ୍ରଶ୍ନ ଉଠିଲା, ଏମିତି କି ପ୍ରକାର କୂଅ ଅଛି ଯେଉଁଥିରେ ପଡ଼ିଗଲେ ଲୋକ ଆଉ ବାହାରି ପାରେ ନାହିଁ? ଏଭଳି ଗୋଟେ ପ୍ରଶ୍ନର ଉତ୍ତର ରାଜଦରବାରରେ ଉପସ୍ଥିତ ବିଜ୍ଞଜନ, ପଣ୍ଡିତ, ଜ୍ଞାନୀ, ଗୁଣୀ କେହି ଦେଇପାରିଲେ ନାହିଁ। ଶେଷରେ ରାଜା ଭୋଜ ପୁରୋହିତଙ୍କୁ କହିଲେ, ଏ ପ୍ରଶ୍ନର ଉତ୍ତର ଆପଣ ମୋତେ 7 ଦିନ ମଧ୍ୟରେ ଜଣାଇବେ, ନହେଲେ ଏ ପର୍ଯ୍ୟନ୍ତ ଯାହା ସବୁ ପୁରସ୍କାର, ଧନ ସମ୍ପତ୍ତି ଆଦି ଦିଆହୋଇଛି ସେସବୁ ଫେରସ୍ତ କରିବାକୁ ହେବ ଏବଂ ରାଜ୍ୟ ପରିତ୍ୟାଗ କରି ଅନ୍ୟ କୌଣସି ରାଜ୍ୟକୁ ଯିବାକୁ ପଡ଼ିବ। 6 ଦିନ ବିତି ସାରିଥାଏ, ରାଜପୁରୋହିତଙ୍କୁ ସେ ପର୍ଯ୍ୟନ୍ତ କୌଣସି ଉତ୍ତର ମିଳିନଥାଏ। ନିରାଶିତ ମନରେ ଜଙ୍ଗଲ ମଧ୍ୟରେ ବିଚରଣ କରୁଥାନ୍ତି। ହଠାତ୍ ତାଙ୍କର ଜଣେ ଛେଳି ଚରାଳି ସହିତ ଦେଖାହେଲା। ଛେଳି ଚରାଳି ରାଜପୁରୋହିତଙ୍କ ମୁଖମଣ୍ଡଳକୁ ଲକ୍ଷ୍ୟ କରି ପଚାରିଲା, ଆପଣ ତ ରାଜପୁରୋହିତ, ରାଜାଙ୍କର ବିଶ୍ୱାସପାତ୍ର, କିନ୍ତୁ ଆପଣଙ୍କ ମୁଖମଣ୍ଡଳରେ ଏଭଳି ଚିନ୍ତାର ରେଖା କାହିଁକି? ରାଜପୁରୋହିତ ଛେଳି ଚରାଳି ପ୍ରଶ୍ନର ଉଁ କି ଚୁଁ କିଛି ଉତ୍ତର ଦେଲେ ନାହିଁ। ଛେଳି ଚରାଳି କିଛି ଜବାବ ନ ପାଇବାରୁ ପୁଣି ଥରେ ମୁହଁ ଖୋଲିଲା, ପୁରୋହିତ ମହାଶୟ, ମୁଁ ବି ସତ୍ସଙ୍ଗ ଶୁଣେ, ବୁଝେ ଓ ତାହାର ନିଷ୍କର୍ଷ ବାହାର କରି ଦୈନନ୍ଦିନ ଜୀବନରେ ଲଗାଏ। ହୋଇପାରେ ଆପଣଙ୍କ ଚିନ୍ତାର କାରଣ ମୋ ପାଖରେ ଥିବ। ରାଜପୁରୋହିତ ଛେଳି ଚରାଳିର ଭରସାକୁ ହୃଦୟଙ୍ଗମ କରି ଆସନ୍ତା କାଲି ସୁଦ୍ଧା ଉକ୍ତ ପ୍ରଶ୍ନର ଉତ୍ତର ଦେଇ ନ ପାରିଲେ ରାଜା ସମସ୍ତ ଜିନିଷ ଫେରାଇ ନେବା ସହ ରାଜ୍ୟରୁ ବହିଷ୍କାର କରିବେ ବୋଲି ଆଦେଶ ଦେଇଛନ୍ତି। ଛେଳି ଚରାଳି ସେ ବିଷୟରେ ଅବଗତ ହେବା ପରେ କହିଲା, ମୋ ପାଖରେ ପରଶମଣି ଅଛି। ଆପଣ ଗୋଟେ କାମ କରନ୍ତୁ, ସେହି ମଣିରୁ ବହୁତ ଗୁଡ଼ାଏ ସୁନା ବାହାର କରି ରାଜାଙ୍କଠାରୁ ଧନଶାଳୀ, ଶକ୍ତିଶାଳୀ ହୋଇଯାଆନ୍ତୁ। ଦେଖିବେ, ଜଣେ ଭୋଜ କ'ଣ, ଲକ୍ଷ ଲକ୍ଷ ଭୋଜ ବି ଆପଣଙ୍କ ସହ ସରି ହେବେ ନାହିଁ। କିନ୍ତୁ ମୋର ଗୋଟିଏ ସର୍ତ୍ତ, ପରଶମଣି ନେବା ପୂର୍ବରୁ ଆପଣଙ୍କୁ ମୋର ଶିଷ୍ୟ ହେବାକୁ ପଡ଼ିବ। ଏତେ ବଡ଼ ଉଜ୍ଜୟିନୀ ଦରବାରର ରାଜପୁରୋହିତ ଜଣେ ଛେଳି ଚରାଳିର ଶିଷ୍ୟ ହେବ? ପୁରୋହିତଙ୍କ ମନରେ ଅହଂ ବସା ବାନ୍ଧିଲା। କିନ୍ତୁ ସ୍ୱାର୍ଥ ନିମନ୍ତେ ବିବଶ ହୋଇ ଶିଷ୍ୟ ହେବାକୁ ବାଧ୍ୟ ହେଲେ। ଶିଷ୍ୟତ୍ୱ ଗ୍ରହଣ କରିବା ପରେ ସେ କହିଲା, ଆପଣ ଏବେ ମୋର ଶିଷ୍ୟ, ଯାହା କହିବି ମାନିବାକୁ ପଡ଼ିବ। ପ୍ରଥମେ ଆପଣ ଛେଳି କ୍ଷୀର ପିଇବେ। ରାଜପୁରୋହିତ କହିଲେ, ତାହା ଅସମ୍ଭବ। ବ୍ରାହ୍ମଣ ହୋଇ ଛେଳି କ୍ଷୀର ପିଇବି? ମୋର ବୁଦ୍ଧି ନାଶ ହୋଇଯାଇଛି। ଠିକ୍ ଅଛି, ଯାଆନ୍ତୁ, ମୁଁ ଆପଣଙ୍କୁ ପରଶମଣି ଦେବି ନାହିଁ। ବହୁତ ଚିନ୍ତା କରିବା ପରେ ପୁରୋହିତ ଛେଳି କ୍ଷୀର ପିଇବାକୁ ରାଜି ହେଲେ। ଖାଲି ସେମିତି ପିଇଦେଲେ ହେବ ନାହିଁ। ପ୍ରଥମେ ମୁଁ ଅଇଁଠା କରିବି, ତାପରେ ଆପଣ ମୋ ଅଇଁଠା କ୍ଷୀରକୁ ପିଇବେ। ଆରେ, ଏ କି କଥା! ଜଣେ ନୈଷ୍ଠିକ ବ୍ରାହ୍ମଣକୁ ଅଇଁଠା କ୍ଷୀର ପିଆଇବ? ରାଜପୁରୋହିତ ବଡ଼ ବିଷମ ସମସ୍ୟାରେ ପଡ଼ିଲେ। କେବଳ ସେତିକି ନୁହେଁ, ଆଗରେ ଯେଉଁ ମଣିଷ କଙ୍କାଳ ପଡ଼ିଛି ତାହାର ଖପୁରିରେ ଛେଳିଠାରୁ କ୍ଷୀର ଦୁହିଁବ, ପୁଣି ମୁଁ ଅଇଁଠା କରିବି, କୁକୁରକୁ ସେହି କ୍ଷୀର ଚଟେଇବି, ଶେଷରେ ଆପଣ ତାହା ପିଇବେ। ରାଜପୁରୋହିତ କହିଲେ, ଏସବୁ ତ ମୋ ପାଇଁ ବଡ଼ କଠିନ କାର୍ଯ୍ୟ। ତଥାପି ଭୋଜରାଜାଙ୍କୁ ମୋ ଶରଣକୁ ଆଣିବା ପାଇଁ ସବୁକିଛି କରିବାକୁ ପଡ଼ିବ। ଏଥର ଛେଳି ଚରାଳି ଖୁବ୍ ଜୋରରେ ଚିତ୍କାର କରି କହିଲା, ଏବେ ଉକ୍ତ ପ୍ରଶ୍ନର ଉତ୍ତର ମିଳିଗଲା ତ? ଏହା ହିଁ ତ କୂଅ, ଲୋଭର କୂଅ। ତୃଷ୍ଣା ମେଣ୍ଟାଇବା ପାଇଁ ଯେଉଁଥିରେ ମନୁଷ୍ୟ ବାରମ୍ବାର ବୁଡ଼ ମାରେ, ହେଲେ ଆଦୌ ବାହାରିପାରେ ନାହିଁ। ଯେମିତି ଆପଣ ପରଶମଣିକୁ ପାଇବା ଲାଗି ଲୋଭ ରୂପୀ କୂଅ ଭିତରେ ବୁଡ଼ ମାରିବାକୁ ରାଜି ହୋଇଗଲେ। ଛେଳି ଚରାଳିଠାରୁ ରାଜପୁରୋହିତଙ୍କୁ ଏକ ନୂଆ ଜ୍ଞାନ ପ୍ରାପ୍ତ ହେଲା। ଏଭଳି ଜ୍ଞାନ ଯାହାଦ୍ୱାରା ତାଙ୍କର ପ୍ରତିଷ୍ଠା ଓ ସମ୍ପତ୍ତିକୁ ହରାଇବାର ଭୟ ସବୁଦିନ ପାଇଁ ସମାପ୍ତ ହୋଇଗଲା। ତାପରେ ସେ ଛେଳି ଚରାଳିକୁ ନିଜର ଗୁରୁ ମାନି ପ୍ରଣାମ କଲେ ଓ ତୁରନ୍ତ ଉତ୍ତର ଜଣାଇବା ନିମନ୍ତେ ଭୋଜରାଜଙ୍କ ଦରବାରକୁ ଆଗେଇଲେ। ଏଥର ଗପଟିଏ ତ ଶୁଣିଲେ। ଯଦି ମୋ ଉପସ୍ଥାପନା ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।